ନୂଆ ବର୍ଷରେ କମିଶନରେଟ୍ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ। ଅପରାଧୀ ନୂଆ ତରିକାରେ ଅପରାଧ କରୁଥିବାରୁ ଏବେ ପୋଲିସ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେହିପରି ମହିଳାଙ୍କ ସୁରକ୍ଷା, ପୋଲିସକୁ ଲୋକାଭିମୁଖୀ କରିବା, ପୋଲିସର ଦୈନନ୍ଦିନ କାମରେ ବୈଷୟିକ ଜ୍ଞାନକୌଶଳ ପ୍ରୟୋଗ କରିବା 2020ରେ ପୋଲିସର ପ୍ରାଥମିକତା ରହିବ। ସେହିପରି ଅନଲାଇନ୍ ଠକେଇ, ସାଇବର କ୍ରାଇମ୍ ମଧ୍ୟ କିଛି ବର୍ଷ ହେଲା ପୋଲିସକୁ ନାକେଦମ କରିଛି। ତେଣୁ ସେଥିପ୍ରତି ସଚେତନ ହେବା ପାଇଁ ଲୋକଙ୍କୁ ସାହାଯ୍ୟ କରିବ ପୋଲିସ। ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ, କିଭଳି ଭାବରେ କମିଶନରେଟ୍ ପୋଲିସ ପାଇଁ ନୂଆ ଚ୍ୟାଲେଞ୍ଜ? ଏଥିପାଇଁ କାରଣ ଯେଉଁମାନେ ଅପରାଧୀ ରହିଛନ୍ତି, ସେମାନେ ନୂଆ ନୂଆ ତରିକାରେ ଅପରାଧ ଘଟାଉଛନ୍ତି। ଏଭଳି କ୍ଷେତ୍ରରେ କମିଶନରେଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ ସେମାନଙ୍କୁ ଧରିବା ପାଇଁ। ଏହା ସହିତ ସବୁ ସେବାକୁ କିଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ, ସେଥିପାଇଁ ଚ୍ୟାଲେଞ୍ଜ। ଅନଲାଇନରେ ଠକେଇ ବିରୋଧରେ କିଭଳି ଭାବରେ ସଚେତନତା ସୃଷ୍ଟି କରାଯିବ, ତାହା ମଧ୍ୟ କମିଶନରେଟ୍ ପୋଲିସ ଲକ୍ଷ୍ୟ ରଖିଛି। ମହିଳାଙ୍କୁ ସୁରକ୍ଷାକୁ ବା ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବ ପୋଲିସ। ଯେଉଁ ଯେଉଁ ସେବା ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପୋଲିସର ଦାୟିତ୍ୱ, ତାକୁ କିଭଳି ଭାବରେ ଲୋକାଭିମୁଖୀ କରାଯାଇପାରିବ, ସେ ଦିଗରେ ପ୍ରୟାସ କରୁଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ, ତା ପୁଣି କମିଶନରେଟ୍ ପୋଲିସ ପାଇଁ। ପ୍ରଥମେ ତ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ, ଏଇ ନୂଆ ଚ୍ୟାଲେଞ୍ଜକୁ କିଭଳି ଭାବରେ କମିଶନରେଟ୍ ପୋଲିସ ଆଗାମୀ ଦିନରେ ସଫଳ କରିବ, ଏଥିପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ?
ଦେଖନ୍ତୁ ନଳିନୀ, ବର୍ତ୍ତମାନ କମିଶନରେଟ ପୋଲିସର 2019 ଇଂରାଜୀ ବର୍ଷ ଶେଷ ହୋଇଛି ଏବଂ 2000
ଇଂରାଜୀ ବର୍ଷ ଶେଷ ହୋଇଛି ଏବଂ 2020 ଆରମ୍ଭ ହୋଇଛି। ଏବଂ ନୂଆ ତରିକାରେ ଯେତେବେଳେ ପୋଲିସ କମିଶନର ଏଠି ପହଞ୍ଚିଥିଲେ, ସେତେବେଳେ ଏକ ନୂଆ ଢାଞ୍ଚା ତିଆରି କରିଥିଲେ କମିଶନରେଟ ପୋଲିସର। ଆଉ ଯେଉଁ 5T ଥିଲା, ସେ 5Tକୁ କିଭଳି ଭାବରେ ସେ କାର୍ଯ୍ୟକ୍ଷମ କରାଇବେ, ସେଥିପାଇଁ ଲାଗି ପଡ଼ିଥିଲେ। ଏବଂ ଯଦି ଦେଖିବା, ଆମର ଏଇ କମିଶନରେଟ ପୋଲିସର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଭିତରେ 5Tରେ ପ୍ରଥମେ ପୋଲିସ ବିଭାଗକୁ ସାମିଲ କରାଯାଇଥିଲା ଏବଂ ପୋଲିସ ବିଭାଗ ଏଥିପାଇଁ ଦୁଇ ପାଦ ଆଗକୁ ଯାଇ କେମିତି ଲୋକମାନଙ୍କୁ ସେବା ଯୋଗାଇବ, ଯେମିତିକି ହସ୍ପିଟାଲ ଆଉ ବିଭିନ୍ନ ଥାନାରେ 5Tର କାର୍ଯ୍ୟକ୍ରମ କିଭଳି ଭାବରେ କାର୍ଯ୍ୟକାରିତା କରାଯିବ, ଏଥିପାଇଁ ରାଜ୍ୟ ସରକାର ଯେଉଁ ଦୃଢ଼ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପରେ କମିଶନରେଟ ପୋଲିସ ମଧ୍ୟ ସାମିଲ ହୋଇଥିଲା। ଏବଂ ପ୍ରତ୍ୟେକ ଥାନାରେ ହେଲ୍ପ ଡେସ୍କ ଖୋଲିବା ସହିତ ଯେଉଁ ଡେସ୍କ ଗୁଡ଼ିକ ବନ୍ଦ ରହିଯାଇଥିଲା, ତାକୁ ମଧ୍ୟ ଓପନ୍ କରିଥିଲା ଏବଂ ଲୋକମାନେ ସିଧାସଳଖ କିପରି ଭାବରେ ଯାଇ ପହଞ୍ଚିବେ, ସେବା ପାଇବେ ଏବଂ ଗୋଟେ ଭଲ ନାଁ ହେବ। ଯେମିତିକି ପୋଲିସର ନାଁ ଆସ୍ତେ ଆସ୍ତେ ଖରାପ ଆଡ଼କୁ ଗତି କରୁଥିଲା, ଖରାପ ହେଇଯାଉଥିଲା, ଯାହା ମୁହଁରେ ଶୁଣିଲେ ପୋଲିସ ବିରୁଦ୍ଧରେ ଗୋଟେ ଅହିଂସା ମନୋଭାବ ଆସୁଥିଲା, ସେ ମନୋଭାବକୁ ପରିବର୍ତ୍ତନ କରି ଆମ ପୋଲିସ କେମିତି ଆମ ପାଖରେ ରହିବ, ଆମେ କେମିତି ସେବା ପାଇବା, ତାକୁ ନେଇ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପୋଲିସର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏବଂ ଏଇ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ପୋଲିସର ଯେଉଁ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଯେଉଁ କମିଶନର ହୁଅନ୍ତୁ, DCP ହୁଅନ୍ତୁ, କଟକ DCP ହୁଅନ୍ତୁ, ସମସ୍ତେ ରହିଛନ୍ତି ଏଠାରେ। ସମସ୍ତଙ୍କର ଚାଲିଛି ଯେଉଁ କାର୍ଯ୍ୟକ୍ରମ ରହିଛି, କମିଶନର କିଛି ଟିପ୍ସ ଦେଉଛନ୍ତି। ଯେଉଁ କଟକ, ଭୁବନେଶ୍ୱର କମିଶନରେଟ ପୋଲିସର ଯେଉଁ ଆସିଛନ୍ତି କର୍ମଚାରୀମାନେ, ପୋଲିସ ଅଫିସରମାନେ, ସେମାନଙ୍କୁ ଦେଉଛନ୍ତି, ଟିପ୍ସ ଦେଉଛନ୍ତି। ଏବଂ ସେ ଟିପ୍ସ ଭିତରେ କମିଶନରେଟ ପୋଲିସ କିଭଳି ଭାବରେ ଯେଉଁ ରହିଛି 2020 ଯେଉଁ ଆଜିଠୁ ବର୍ଷ ଆରମ୍ଭ ହେଉଛି, ଯେହେତୁ କମିଶନରେଟ ପୋଲିସ 12 ବର୍ଷରେ ପଦାର୍ପଣ କରିଛି, ସେ 12 ବର୍ଷ
ନିହାତି ଭାବରେ ନିରଦ, ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜକୁ କିଭଳି ଭାବରେ ଫେସ୍ କରାଯାଇପାରିବ, ସେଥିପାଇଁ କମିଶନରେଟ୍ ପୋଲିସ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ଏବଂ ସେହି ଆଧାରରେ ଏଭଳି କିଛି କାର୍ଯ୍ୟକ୍ରମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନାମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।